ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ପ୍ରିପାରେସନ୍ ପୁରା ଜୋରସୋର ଚାଲିଥିବ। ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓରେ ଟପ୍ 7ଟି ପୋଷ୍ଟ ବିଷୟରେ। ଆର ତ ଲାଷ୍ଟ ପୋଷ୍ଟଟା ତ କହିଲେ ନ ସରେ, ଆର ଭେକେନ୍ସି ପୁରା ବମ୍ପର ଭେକେନ୍ସି ଆସିଛି। ଲାଷ୍ଟ ପୋଷ୍ଟରେ ପୁରା ଲକ୍ଷଟା ପୋଷ୍ଟ ବାହାରିଛି। ସେ ପୋଷ୍ଟ କ'ଣ, ତାର କ୍ୱାଲିଫିକେସନ୍ କ'ଣ, ମୁଁ ଡିଟେଲ୍ ଜଣେଇବି। ଏଇ 7ଟି ପୋଷ୍ଟ ଏଇ ମାସ ମିନ୍ସ ଜୁଲାଇ ମାସରେ କେତେଟା ପୋଷ୍ଟ ଷ୍ଟାର୍ଟ ଆପ୍ଲାଏ ଆରମ୍ଭ ହେଉଛି ଆଉ କେତେଟା ପୋଷ୍ଟର ଆପ୍ଲାଏ ଡେଟ୍ଟା ମଧ୍ୟ ସରିଯାଉଛି। ଏଇ ମାସରେ କେଉଁ କେଉଁ ପୋଷ୍ଟ ଆପ୍ଲାଏ ହେବ ଆଉ କେଉଁ କେଉଁ ପୋଷ୍ଟର ଲାଷ୍ଟ ଡେଟ୍ ଏଇ ମାସରେ ଅଛି। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଯିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ ତାকে ଭିଡ଼ିଓଟା ସେୟାର କରନ୍ତୁ, କାରଣ ସେମାନେ ବି କେଉଁ ପୋଷ୍ଟ ଆପ୍ଲାଏ ଚାଲିଛି ସେମାନେ ଯଦି ଜାଣିନଥିବେ, ଆପ୍ଲାଏ କରିପାରିବେ। ଯଦି ଏଇ ମାସରେ କେଉଁ ପୋଷ୍ଟ ଆପ୍ଲାଏ ଆରମ୍ଭ ହେବ, ତା ପାଇଁ ଡକୁମେଣ୍ଟ ମଧ୍ୟ ପ୍ରିପାରେସନ୍ କରିକିରି ରଖିପାରିବେ। ଆଉ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଇ ମାସରେ ପ୍ରାୟ 91,000 ମିନ୍ସ ପ୍ରାୟ ଲକ୍ଷେ ପୋଷ୍ଟର ଆବେଦନ ଚାଲିଛି। ଆଉ ଏଇଟାକୁ ଅଲ୍ ଇଣ୍ଡିଆର ଜବ୍ ମିନ୍ସ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ମେନ୍ ହେଉଛି ଏଥିରେ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। କ୍ଲିୟର ହେଇକି ବୁଝିଲା? ଆର ଆପ୍ଲିକେସନ୍ ଫି ମାନେ ଆପ୍ଲାଏ ପାଇଁ ଫି ମଧ୍ୟ ଅଧିକ କିଛି ରଖାହେଇନି, ମାତ୍ର 100 ଟଙ୍କା ରଖାହେଇଛି। ମୁଁ ଆପଣଙ୍କୁ ଡିଟେଲ୍ ମାନେ ଗୋଟେ ଗୋଟେ ପୋଷ୍ଟରୁ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ବୁଝେଇବି। ଏଇ ପୋଷ୍ଟରେ କ୍ୱାଲିଫିକେସନ୍ କ'ଣ ଅଛି, ଆର ଫି କେତେ ଟଙ୍କା ଦେବାକୁ ପଡ଼ୁଛି, ଆର କେତେଟା ପୋଷ୍ଟ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଜଣେଇବି। ଇମ୍ପୋର୍ଟାଣ୍ଟ ହେଉଛି ଆର ଲାଷ୍ଟ ପୋଷ୍ଟ ବିଷୟରେ ଆପଣଙ୍କୁ ଆଉ ଡିଟେଲ୍ସ ଜାଣିବା ନିହାତି ଜରୁରୀ। ତାର ଲକ୍ଷଟା ପୋଷ୍ଟ ଅଛି। କ୍ଲିୟର ହେଇକି ବୁଝିଲା? ଓକେ, ଦେଖ, ଏଇଟା ହେଉଛି SSC CGL। SSC CGL ର ପ୍ରଥମ ପୋଷ୍ଟଟା ଆପଣ ଜାଣିଛନ୍ତି, Staff Selection Commission combine graduation level ପୋଷ୍ଟଟା। ତାର ହେଉଛି ପୋଷ୍ଟ ବାହାରିଛି 17,727 ପୋଷ୍ଟ ବାହାରିଛି। ତାର ଆପ୍ଲାଏ ଡେଟ୍ ଅଲରେଡ଼ି ଚାଲିଛି। ତାର ଲାଷ୍ଟ ଡେଟ୍ ମୁଁ ଲେଖିଦେଇଛି। ଆପ୍ଲାଏ ଆରମ୍ଭ ହେଇଯାଇଛି ମିନ୍ସ ଅଲରେଡ଼ି ଏବେ ଆପ୍ଲାଏ ଚାଲିଛି। ଆପଣ ଚାହିଁଲେ ଯାଇକି ଆପ୍ଲାଏ କରିପାରିବେ। ଓକେ, ତାର ଲାଷ୍ଟ ଡେଟ୍ ହେଉଛି 27/7/2024 ହେଉଛି ତାର ଲାଷ୍ଟ ଡେଟ୍। ଆପଣ କ୍ୱାଲିଫିକେସନ୍ +3 ପାସ୍ ହେଇଥିବା ଦରକାର। ଏଇ ହେଉଛି ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27ରୁ 32 ବର୍ଷ। ମିନ୍ସ କେତେଟା ପୋଷ୍ଟ ମ୍ୟାକ୍ସିମମ୍ 27 ବର୍ଷ ମାଗିଛି ଆଉ କେତେଟା ପୋଷ୍ଟ ପାଇଁ ମ୍ୟାକ୍ସିମମ୍ 32 ବର୍ଷ ମାଗିଛି। ଆପଣ ଏ କଥା ନିଶ୍ଚୟ ଜାଣିଥିବେ, ଓବିସି ପିଲାଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି ଆଉ SC ST ପିଲାଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମିଳୁଛି। ଆପଣଙ୍କୁ ଏଥିରେ ଫି ଦେବାକୁ ପଡ଼ିବ 100 ଟଙ୍କା। ଯଦି ଆପଣ SC କିମ୍ବା ST female ଯଦି ହେଉଛନ୍ତି, ଆପଣଙ୍କୁ ଏଥିରେ କିଛି ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯଦି SSC CGL ର ଡିଟେଲ୍ସ ଭିଡ଼ିଓ ଜାଣିବା ଚାହୁଁଛନ୍ତି, ତାରପରେ ଡିଟେଲ୍ସ ଭଲସେ ତା ବିଷୟରେ ଏକ୍ସପ୍ଲେନ୍ ସହିତ ବୁଝିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆକୁ ନେଇକି ଗୋଟେ ଭିଡ଼ିଓଟି ଅପଲୋଡ଼ କରାଯାଇଛି। ଆପଣ ଯାଇକରି ଏଇ ଚ୍ୟାନେଲର ଭିଡ଼ିଓ ଲିଷ୍ଟରେ ଆପଣ କ'ଣ କରିବେ, ଚେକ୍ କରିପାରିବେ। ନହେଲେ ପ୍ଲେ ଲିଷ୍ଟ ଅଲରେଡ଼ି ବନାଇଛି, SSC play list, ସେ ପ୍ଲେ ଲିଷ୍ଟ ଦେଖିପାରିବେ। ତାର ଥମ୍ବନେଲଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସେକେଣ୍ଡ ପୋଷ୍ଟ ହେଉଛି ଆମର SSC ର MTS, ଯାହା କୁହାଯାଏ Staff Selection Commission multitasking staff ଆଉ ହାବିଲଦାର, ଦୁଇଟା ପୋଷ୍ଟ ମିଶିକିରି ବାହାରିଛି SSC ରୁ। ତାର ଟୋଟାଲ ପୋଷ୍ଟ ଅଛି ଆମର 8326ଟି। ତାର ଆପ୍ଲାଏ ଡେଟ୍ ଅଲରେଡ଼ି ଚାଲିଛି, ମିନ୍ସ ଆପ୍ଲାଏ ଅଲରେଡ଼ି ଆରମ୍ଭ ହେଇଯାଇଛି। ତାର ଲାଷ୍ଟ ଡେଟ୍ ହେଉଛି 31/7/2024 ହେଉଛି ତାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ କ'ଣ? ଆପଣ ଯଦି ଅଲରେଡ଼ି ଜଷ୍ଟ 10th pass ହେଇଛନ୍ତି, ଆପଣ ଏ ଫର୍ମଟାକୁ ଆବେଦନ କରିପାରିବେ। ଆଉ ମୁଁ ପଛଟି କହୁଥିଲି, CGL ର ଆପଣ +3 ପାସ୍ ହେଇଛନ୍ତି, ଆର୍ଟସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, କୋଉଟା ହଉଛି ଆପଣ CGL ପାଇଁ ଆବେଦନ କରିପାରିବେ। ଆର ହେଇଯାଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ, 27 ବର୍ଷ। କେତେଟା ପୋଷ୍ଟ 25 ଆଉ କେତେଟା ପୋଷ୍ଟ ପାଇଁ 27 ବର୍ଷ ମ୍ୟାକ୍ସିମମ୍ ବର୍ଷ। ଆଉ OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, SC ST ପିଲାଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ମିଳୁଛି। ଆର ଫି ହେଉଛି 100 ଟଙ୍କା। ଆପଣ SC ST ବା ଫିମେଲ୍ ଯଦି ହେଉଛନ୍ତି, ଆକୁ କିଛି ଫି ଦେବାକୁ ପଡ଼ିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ SSC ଆବେଦନ କରନ୍ତୁ। ଆର ସିଲାବସ୍ ବି ବହୁତ ସହଜ ଆଉ ଡିଟେଲ୍ସ ଭିଡ଼ିଓ ଆପଣ କ'ଣ କରିପାରିବେ, ଆମର ପ୍ଲେ ଲିଷ୍ଟରେ ପାଇପାରିବେ। ତା ଥମ୍ବନେଲଟା ସ୍କ୍ରିନ୍ରେ ଦେଖିପାରୁଥିବେ। ସେକେଣ୍ଡ ହେଉଛି ଆମର IBPS clerk. ଏଇଟା ହେଉଛି ବ୍ୟାଙ୍କିଂ ଜବ୍ଟା। ଏଥିରେ ପୋଷ୍ଟ ବାହାରିଛି 9995, ପ୍ରାୟ 10,000 ପାଖାପାଖି ପୋଷ୍ଟ ବାହାରିଛି। ତାର ଆପ୍ଲାଏ ଡେଟ୍ ଆରମ୍ଭ ହେବାକୁ ଯାଉଛି 1/7/2024ରୁ। ତାର ଏଣ୍ଡ ଡେଟ୍ ହେଉଛି 21/7/2024। ମିନ୍ସ ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଗଲାଣି। ଆପ୍ଲାଏ ଆରମ୍ଭ ହେଇକି ଗୋଟେ ଦିନ କି 2 ଦିନ ଆମର ହେଇଛି। ତାର ଲାଷ୍ଟ ଡେଟ୍ ହେଉଛି 21/7/2024। କ୍ୱାଲିଫିକେସନ୍ ଆପଣ +3 ପାସ୍ ହେଇଥିବା ଦରକାର। ଆପଣଙ୍କର ଏଜ୍ 20ରୁ 28 ବର୍ଷ ହେଇଥିବା ଦରକାର। ଆଉ OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଆଉ SC ST ପିଲାଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍। ଆର ଏଜ୍ ରିଲାକ୍ସେସନ୍ ଅର୍ଥ କ'ଣ ବୁଝିପାରୁଛ ତ? ମାନେ ମ୍ୟାକ୍ସିମମ୍ କେତେ ଇୟର୍ସ ମାଗିଛି, ତାହିଁରେ ସେତିକି ବର୍ଷ ଆପଣ ଆଡ୍ କରିଦେବେ। ମିନ୍ସ ଦେଖ, IBPS ର ମ୍ୟାକ୍ସିମମ୍ କେତେ ବର୍ଷ ମାଗିଛି? 28 ବର୍ଷ। ଆପଣ ଯଦି OBC ପିଲା ହେଉଛନ୍ତି, ତାହିଁରେ 3 ବର୍ଷ ମିଶେଇ ଦେବେ। ମିନ୍ସ 28 ପ୍ଲସ୍ 3 କେତେ? ଆପଣ ଯଦି 31 ବର୍ଷ ହେଇଛି ମ୍ୟାକ୍ସିମମ୍, ତଥାପି ଆପଣ ଆବେଦନ କରିପାରିବେ। ଯଦି ଆପଣ SC ST ହେଉଛନ୍ତି, ତାହେଲେ 28 ବର୍ଷ ମ୍ୟାକ୍ସିମମ୍ ବର୍ଷ ପ୍ଲସ୍ 5 ମିଶେଇ ଦେବ, କେତେ ହେଲା? 33 ବର୍ଷ। ଆପଣଙ୍କୁ 33 ବର୍ଷ ହେଇଥିଲେ ମଧ୍ୟ ଏ ଫର୍ମଟାକୁ ଆବେଦନ କରିପାରିବେ। କ୍ଲିୟର ହେଇକି ବୁଝିଲା? ଓକେ, ମୁଁ ଫି କହିଦେଲି। ଆର ଫି ଅଧିକ କରିଛି। ଆର ଫିଟା ହେଉଛି 850 ଟଙ୍କା ଦେବାକୁ ପଡ଼ିବ ବ୍ୟାଙ୍କିଂର। ଆପଣଙ୍କର ଜେନେରାଲ ଯେଉଁ ଯାଉଛନ୍ତି 850, କିମ୍ବା ଯଦି ଆପଣ SC ST female ଯଦି ହେଉଛନ୍ତି, ତା ପାଇଁ ଫି ଆପଣ ଦେବେ 175 ଟଙ୍କା ଆପ୍ଲାଏ ଫି ଲାଗିବ। ଆଉ ଡିଟେଲ୍ସ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ଦେଇଛି, ଆପଣ ଯାଇକରି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, ଏବେ ଆସିବା BSF ର ହେଡ୍ କନଷ୍ଟେବଲ ଆଉ ASI ର ପୋଷ୍ଟ ବି ବାହାରିଛି। ତା ଟୋଟାଲ ପୋଷ୍ଟ ହେଉଛି ଆମର 15,026 ପୋଷ୍ଟ। ଆପ୍ଲାଏ ଡେଟ୍ ହେଉଛି 8/7/2024, ମିନ୍ସ ଆସନ୍ତା 8 ତାରିଖ ଆର ଆପ୍ଲାଏ ଆରମ୍ଭ ହେଉଛି। ସରି, ଭୁଲ ହେଲା, ଆର ଅଲରେଡ଼ି ଆପ୍ଲାଏ ଚାଲିଛି, ଭୁଲ କହିଦେଲେ। ଆର ଅଲରେଡ଼ି ଆପ୍ଲାଏ ଚାଲିଛି। ଆର ଲାଷ୍ଟ ଡେଟ୍ ହେଉଛି ଆମର 8/7/2024। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜି ହେଇଗଲା 3 ତାରିଖ, ମିନ୍ସ ଆଉ ରହିଲା 5 ଦିନ। 5 ଦିନ ପରେ ଆର ଆପ୍ଲାଏ ଡେଟ୍ଟା ସରିଯାଉଛି। ମୋଷ୍ଟ ଅଧିକ ପୋଷ୍ଟ ବାହାରିଛି, ନିଶ୍ଚୟ ଏଟାକୁ ଆପ୍ଲାଏ କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ।
କ୍ୱାଲିଫିକେସନ୍ ଆପଣ 12th pass ହେଇଥିବା ଦରକାର। +2 ଯଦି ପାସ୍ ହେଇଛନ୍ତି, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଯାହା ବି ହେଉଛନ୍ତି, ଆପଣ +2 ପାସ୍ ହେଇଛନ୍ତି, ଏଟା ଆବେଦନ କରିପାରିବେ। ଏଇ ଯେଉଁ ହେଉଛି ମିନିମମ୍ ଆପଣଙ୍କୁ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 25 ବର୍ଷ ହେଇଥିବା ଦରକାର। ଆଉ ଓବିସି ପିଲାଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, SC/ST ପିଲାଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍। ଫି ହେଉଛି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି SC/ST female ହେଉଛନ୍ତି, ଆପଣଙ୍କୁ ଏଥିରେ ଫି କିଛି ନାହିଁ। ଓକେ, ସେକେଣ୍ଡ ପୋଷ୍ଟ ହେଉଛି ଆମର ଇଣ୍ଡିଆନ୍ ପୋଷ୍ଟ ବା GDS, ଗ୍ରାମୀଣ ଡାକ ସେବକ, ଯାହାକୁ ଆମେ କହିଥାଉଛେ ଇଣ୍ଡିଆନ୍ ପୋଷ୍ଟ, ଯେଉଁ ପୋଷ୍ଟରେ ଇଣ୍ଟରଭ୍ୟୁ ନଥାଏ। ଆପଣ 10thରେ କେତେ ମାର୍କ ଆଣିଲେ, ବାସ୍ ପକେଇଲେ। ଆପଣ ଯଦି 10thରେ ହାଇ କଟ୍ ଅଫ୍ ଅଛି, ମାନେ ଯେଉଁ ଜାଗାରେ ଆପଣ ଫର୍ମଟା ପକେଇ ଦେଇଛନ୍ତି, ତା ପାଖାପାଖି ଯେଉଁ ପିଲା ପକେଇଛନ୍ତି, ସେ ପିଲାମାନଙ୍କ ଠାରୁ ତମର ଯଦି ଅଧିକ ମାର୍କ ଅଛି, ମିନ୍ସ ଆପଣଙ୍କୁ ସେଇଠି ଚାକିରି ଦିଆ। ମିନ୍ସ ମାର୍କ ବେସିକ୍ରେ, 10thର ମାର୍କ ବେସିକ୍ ମିନ୍ସ ଆପଣ କ'ଣ କରାଯାଉଛି, ଚାକିରି ଦିଆଯାଉଛି। ଆର ମଧ୍ୟ ଡିଟେଲ୍ସ ଭିଡ଼ିଓ ପ୍ଲେ ଲିଷ୍ଟ ଆପଣ ଚେକ୍ କରିପାରିବେ। ପୋଷ୍ଟ ହେଉଛି 37,500। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତେ ପୋଷ୍ଟ? 37,500 ପୋଷ୍ଟ। ଆଉ ରହିଲା ଆର ଆପ୍ଲାଇ ଡେଟ୍ ହେଉଛି 15/7/24, ମିନ୍ସ ଅଲରେଡ଼ି ଆସନ୍ତା 15 ତାରିଖରୁ ଆର ଆପ୍ଲାଇ ଡେଟ୍ ଆରମ୍ଭ ହେବାକୁ ଯାଉଛି। ଆପଣ ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ। ଆର ଯଦି ଡିଟେଲ୍ସ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଅଲରେଡ଼ି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। କ୍ୱାଲିଫିକେସନ୍ ଆପଣ ଜଷ୍ଟ 10th pass ହେଇଥିବା ଦରକାର। ଏଥିରେ ନୋ ରିଟନ୍, କିଛି ଏକ୍ଜାମ୍ ନାହିଁ, ଓନ୍ଲି 10thର ମାର୍କ ବେସିକ୍ରେ ଆପଣ ସିଲେକ୍ସନ୍ ହେବେ। ଏଇ ଯେଉଁ ହେଉଛି ଆପଣଙ୍କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେଇଥିବା ଦରକାର। ଓବିସି ପିଲାଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଆଉ SC/ST ପିଲାଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଅଛି। ଆଉ ଫି ହେଉଛି ଆପଣଙ୍କୁ 100 ଟଙ୍କା। ଆଉ ଯଦି SC/ST female ହେଉଛନ୍ତି, ଆପଣଙ୍କୁ ସେଠି ଫି ଦେବାକୁ ପଡ଼ିବ ନାହିଁ। ଓକେ, ଆଉ ଗୋଟେ ପୋଷ୍ଟ ଆମର ଅଛି, ଆଗକୁ ଆସିବାକୁ ଯାଉଛି RRB NTPC, ଯାହା କହିଯାଉଛି Railway Recruitment Board Non Technical Popular Category। ଏଥିରେ କ'ଣ ଆପଣ ପୋଷ୍ଟ 20,000 ପ୍ଲସ୍ ପୋଷ୍ଟ ବାହାରୁଛି। ଗଲା ବର୍ଷ ବାହାରିଥିଲା 35,000 କେତେ ସମଥିଙ୍ଗ ପୋଷ୍ଟ ବାହାରିଥିଲା 2018ରେ, କିନ୍ତୁ ଏ ବର୍ଷ ପୋଷ୍ଟ ବାହାରୁଛି RRB NTPCର 20,000 ପ୍ଲସ୍ ପୋଷ୍ଟ। ଆପଣ ଜାଣିଛେ ରେଲୱେ NTPCର କ'ଣ ଷ୍ଟେସନ ମାଷ୍ଟର, ଗୁଡ୍ସ ଗାର୍ଡ, ଆଉ ରହିଲା TT, train ticket collector, ଏସବୁ ଜାଣିଛନ୍ତି ନା? ଆଉ TC, ticket collector, ଏ ଯେଉଁ ସବୁ ପୋଷ୍ଟ ପାଇଁ ଆପଣ କ'ଣ କରିବେ? RRB NTPCରେ ଆବେଦନ କରିପାରିବେ। ଆର ଆପ୍ଲାଏ ହେଉଛି ଜୁଲାଇ, ମିନ୍ସ ଏଇ ଜୁଲାଇ ମାସରେ ତାର ଆପ୍ଲାଏ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ତାର ଫୁଲ୍ ନୋଟିଫିକେସନ୍ ଆସିବ, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକରି ଜଣେଇବି। ସେଥିପାଇଁ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ରିସେଣ୍ଟଲି ଜବ୍ ଅପଡେଟ୍ ଜାଣିବା ପାଇଁ। କ୍ଲିୟର ବୁଝିଲା? କ୍ୱାଲିଫିକେସନ୍ ହେଉଛି ଆପଣ +2 ପାସ୍ ଆଉ +3 ପାସ୍ ହେଇଥିବା ଦରକାର। ଏଥିରେ କେତେଟା ପୋଷ୍ଟ ଅଛି, ଯେମିତି TT, TC, ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ +2 ମାଗୁଛି। ଯେମିତି ଷ୍ଟେସନ ମାଷ୍ଟର, ଗୁଡ୍ସ ଗାର୍ଡ, ଏପରି ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହେଇଥିବା ନିହାତି ଜରୁରୀ। ଏଇ ଯେଉଁ ହେଉଛି ଆପଣଙ୍କର ମିନିମମ୍ 18 ବର୍ଷ, କେତେଟା ପୋଷ୍ଟ ପାଇଁ 36 ବର୍ଷ ମ୍ୟାକ୍ସିମମ୍, ଆଉ କେତେଟା ପୋଷ୍ଟ ପାଇଁ 38 ବର୍ଷ ମ୍ୟାକ୍ସିମମ୍ ଇୟର୍ସ। ମୁଁ କହିଦେଲି, ଏଥିରେ OBC ପିଲାଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି ଆଉ SC/ST ପିଲାଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଅଛି। ଫି ହେଉଛି ଏଥିରେ 500 ଟଙ୍କା। ଆପଣ ଯଦି SC/ST female ହେଉଛନ୍ତି, ତା ପାଇଁ ଫି ଦେବାକୁ ପଡ଼ିବ ଆପଣଙ୍କୁ 250 ଟଙ୍କା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଛଅଟା ପୋଷ୍ଟ ବିଷୟରେ ମୁଁ ଅଲରେଡ଼ି କହିଦେଲି। ରହିଲା ଏକ ନମ୍ବର, 7 ନମ୍ବର ପୋଷ୍ଟ। 7 ନମ୍ବର ପୋଷ୍ଟ ହେଉଛି RRC Group D, Railway Recruitment Cell Group D, ଯାହାକୁ ଆମେ ଲେଭେଲ୍ 1 ପୋଷ୍ଟ ବୋଲି କହିଥାଉଛେ ରେଲବାଇର। ଗ୍ରୁପ୍ ଡିର ପୋଷ୍ଟଟା ପୁରା ଲକ୍ଷ ପୋଷ୍ଟ ଆସିବାକୁ ଯାଉଛି, ଯିଏକି ଭାଇସ୍ ଚେୟାରମ୍ୟାନ୍ ଏଟାକୁ ଡିକ୍ଲେୟାର କରିଥିଲେ। ପ୍ରାୟ ଲକ୍ଷେ ପୋଷ୍ଟ ଭେକେନ୍ସି ଅଛି, ଯେଉଁଟାକି ଜୁଲାଇ ମାସରେ ହିଁ ନୋଟିଫିକେସନଟା ଆସିବ। ଯେତେବେଳେ ତାର ଫୁଲ୍ ନୋଟିଫିକେସନ ଆସିବ, ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଗ୍ରୁପ୍ ଡିର କ'ଣ କେତେ କ୍ୱାଲିଫିକେସନ୍ ଅଛି? 10th ଆଉ ITI। Means ସେଥିରେ କେତେଟା ପୋଷ୍ଟ, ଓନ୍ଲି ଯିଏ ପିଲା 10th pass କରୁଛନ୍ତି ସେମାନେ ଆବେଦନ କରିପାରିବେ। ଆଉ ସେଥିରେ କେତେଟା ପୋଷ୍ଟ ଅଛି, ITI ପିଲାମାନଙ୍କ ପାଇଁ ପୋଷ୍ଟ ମଧ୍ୟ ଅଛି। ଯେମିତି ITI ପିଲା ପାଇଁ T&C, ଏ ପ୍ରକାର ପୋଷ୍ଟ ଗୁଡ଼ାକ ITI ପିଲାମାନେ ଆବେଦନ କରିବେ। ଯେମିତି ପଏଣ୍ଟସମ୍ୟାନ୍ ଆଉ ମେଡ଼ିକାଲ ଆସିଷ୍ଟାଣ୍ଟ, ଏସବୁ ହେଉଛି 10th ପିଲାଙ୍କ ପାଇଁ ଆବେଦନ କରିବେ। ତାର ମଧ୍ୟ ଆପ୍ଲାଏ ଫି ହେଉଛି 500 ଟଙ୍କା ଆଉ SC/ST ପାଇଁ, ଫିମେଲ୍ ପାଇଁ ହେଉଛି 250 ଟଙ୍କା ନାକେ। ଅଲରେଡ଼ି ଆପଣ ଯଦି ଏଇ ମାନେ ଯେଉଁ ଯେଉଁ ପୋଷ୍ଟ ମୁଁ କହିଲି, ତାର ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତାକୁ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ସେଇ ଭିଡ଼ିଓକୁ ଆପଣ ଦେଖିକି ଡିଟେଲ୍ସ ଏ ବିଷୟରେ ଜାଣିପାରିବେ। ମୁଁ କିନ୍ତୁ ଆପଣଙ୍କୁ ଖାଲି ସଚେତନ କରିବା ପାଇଁ ଏଇ ସାତଟା ପୋଷ୍ଟ ବିଷୟରେ ଆପଣଙ୍କୁ ମୁଁ ଜଣେଇଦେଲି। ପୁଣି ଦେଖା ହେବା ଏହିପରି ଏମିତିକାର ରିସେଣ୍ଟଲି ଜବ୍ ଅପଡେଟ୍ ସହିତ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ବାଏ।